ପଣସର ସିଜନ୍ ଆଉ ଆପଣମାନେ ଏବେ ଯାଏଁ ଏଇ ପଣସ ହାଣ୍ଡିକୁ ଟ୍ରାଏ କରିନାହାନ୍ତି ତ ବହୁତ କିଛି ମିସ୍ କରିଦେଇଛନ୍ତି। ତ ଫଟାଫଟ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଫଟାଫଟ ଯାଇକି ଘରେ ବନେଇକି ଟ୍ରାଏ କରନ୍ତୁ, କାହିଁକିନା ପଣସର ସିଜନ୍ ଶେଷ ହେବାକୁ ଆସିଲାଣି। ପଣସ ହାଣ୍ଡି ବନେଇବା ପାଇଁ ଆମେ ଗୋଟେ ପଣସ ନେବା, ଯାହାର ମିଡ଼ିୟମ୍ ସାଇଜ୍ ମଞ୍ଜି ହେଇଥିବ, ବେଶୀ ମଞ୍ଜି ଏମିତି ନ ହେଇଥିବ। ତାପରେ ପଣସ କାଟିଲା ବେଳେ ତେଲ ଲଗାଇବାଟା ଏଇଟା ତ ସମସ୍ତଙ୍କୁ ଜଣା। ତ ହାତରେ ଟିକେ ତେଲ ଲଗେଇକି ଚାକୁରେ ଟିକେ ତେଲ ଲଗାଇଦେବା। ତାପରେ ପଣସକୁ କାଟିକି ଭଲରେ ତାର ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ସାରିଲା ପରେ ଆକୁ ଆମେ ବଡ଼ ବଡ଼ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିଦେବା। ଦେଖିପାରୁଥିବେ, ଠିକ୍ ଏମିତି ହିଁ କାଟି ଦିଅନ୍ତୁ। ଏମିତି ମୁଁ ଯେମିତି କାଟୁଛି ଏମିତି କାଟିଦେବେ, କାହିଁକିନା ହାଣ୍ଡିରେ ଆମେ ଟିକେ ବଡ଼ ହିଁ କାଟିବା, କାହିଁକିନା ଛୋଟ କାଟିଲେ ନା ପୁରା ମେଲ୍ଟ ହେଇଯିବ ପଣସ ଆମର। ତାପରେ 3ଟାରୁ 4ଟା ପିଆଜକୁ ଆମେ କାଟିଦେବା। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ମୁଁ ଏଠି 4ଟା ଟମାଟୋ ନେଇଛି, ଗୋଟେ ଟମାଟୋକୁ 4 ପିସ୍ କରିକି କାଟିଦେବା। ଟିକେ କଞ୍ଚା ଲଙ୍କା କାଟିକି ଆମେ ଗୋଟେ ବଲ୍ରେ କାଟିକି ରଖିଥିବା ପଣସ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଢାଳିକି ମସଲା ସବୁ ଢାଳି ସାରିଲା ପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଢାଳିବା। ସୋରିଷ ତେଲ, ଆପଣ ଯେକୌଣସି ତେଲ ଢାଳି ପାରିବେ ଆପଣଙ୍କ ଇଚ୍ଛାରେ। ତାପରେ ସେଥିରେ ଟିକେ ଧନିଆ ପତ୍ର ଢାଳିଦେବା ଆଉ ଗୋଟା ରସୁଣ 2ଟା ଢାଳିକି ଆକୁ ଆମେ ଭଲରେ ମିଶାଇଦେବା। ଦେଖିପାରୁଥିବେ କେତେ ମସ୍ତ କଲର୍ ଆସିସାରିଛି ଆମର। ଦେଖନ୍ତୁ, ମସ୍ତ ପୁରା ଦେଖିକି ହିଁ ଖାଇବାକୁ ଇଚ୍ଛା ହେଉଛି ଏମିତିକା। ଆଉ ମିଶାଇଲା ବେଳେ ତାର ଯେଉଁ ସ୍ମେଲ୍ ଆସେ, ଓଏ ଓଏ ଓଏ, ଆପଣ ଯେବେ ଟ୍ରାଏ କରିବେ ନା ସେତେବେଳେ ହିଁ ଆପଣଙ୍କୁ ଜଣାପଡ଼ିବ। ଆଉ ଏମିତିକା ଗୋଟେ ମାଟି ହାଣ୍ଡି ନେବେ ଆଉ ମାଟି ହାଣ୍ଡିରେ ସବୁ ମିଶେଇକି ରଖିଥିବା ପଣସକୁ ଆମେ ଢାଳିଦେବା। ପଣସକୁ ଢାଳି ସାରିଲା ପରେ ସେଥିରେ ଆମେ ଟିକେ ପାଣି ଢାଳିବା। ବଏଲ୍ ହେବା ପାଇଁ ପାଣି ଦରକାର, ତ ଆମେ ସେଥିରେ ଯେତିକି ଦରକାର ସେତିକି ପାଣି ହିଁ ଢାଳିବା। ମୁଁ ଏଠି ଫୁଲ୍ କରିକି ହାଣ୍ଡି ନେଇଛି ପାଣି, କାହିଁକିନା ଅଧିକ ଟାଇମ୍ ଆମେ ଟିକେ ବଏଲ୍ କରିବାକୁ। ତ ଆମେ ଭଲରେ ମିଶେଇକି ଏବେ ଆପଣଙ୍କ ପାଖରେ ଯଦି ଅଟା ଅଛି ତ ଠିକ୍ ଅଛି, ଅଟାକୁ କଭର୍ କରିଦେବେ ଅଟାରେ। ଆଉ ଯଦି ଅଟା ନାହିଁ ସେଥିରେ ଟିକେ କଦଳୀ ପତ୍ର ଢାଳିକି କଭର୍ କରିପାରିବେ। ଆଉ ଯଦି ସିଲଭର ଫାଇଲ୍ ଅଛି ତ ଆପଣ ସିଲଭର ଫାଇଲ୍ରେ ହିଁ କଭର୍ କରିପାରିବେ। ତ ମୁଁ ଅଟା ଏଠି ଲଗେଇ ସାରିଲା ପରେ ଟିକେ ସିଲଭର ଫାଇଲ୍ ଲଗେଇ ଦେଉଛି, କାହିଁକିନା ହାୱା ନ ଆସିବା ଦରକାର। ତମେ ଯେମିତି ବି କର, ବାସ୍ ହାୱା ନ ଯିବା ଦରକାର। ହାୱା ଗଲେ ଆମର ପଣସ ଭଲରେ ଦମ ହେବନି ଆଉ ବଏଲ୍ ବି ଭଲରେ ହେବନି। ତବେ ରେଡ଼ି ହେଇଗଲାଣି ଏବେ। ତ ମୁଁ ଏଠି କାଠରେ ଯେଉଁ ରୋଷେଇ ହେଉଛି, ରୋଷେଇ ସରିଲା ପରେ ଯେଉଁ ନିଆଁ ରହୁଛି ସେଇଥିରେ 40 ମିନିଟ୍ ପାଇଁ ମୁଁ ରଖିଦେଉଛି। ଆପଣ ଚାହିଁଲେ ଆକୁ ଗ୍ୟାସ୍ରେ ବି ସ୍ଲୋଲି ପକାଇ ପାରିବେ, ସ୍ଲୋଲି ବନେଇ ପାରିବେ ଗୋଟେ 20ରୁ 30 ମିନିଟ୍। ମୁଁ ଏଠି 40 ମିନିଟ୍ ଯାଏଁ ରଖିଦେଇଥିଲି। ତମେ ଓପନ୍ କରିକି ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ପାଣି ଏବେ ଆମର ବହୁତ କମ୍ ହେଇଯାଇଛି। ଆଉ ଦେଖନ୍ତୁ କେତେ ମସ୍ତ ରୋଗନ ବି ଛାଡ଼ି ସାରିଛି ଆମର, ପୁରା ମଟନ୍ ପରିକା ଦେଖାଯାଉଛି। ଆଉ ଦେଖନ୍ତୁ କେତେ ପୁରା ବଢ଼ିଆ ସିଝିଛି। ଆପଣ ବି ଘରେ ଜରୁର ଟ୍ରାଏ କରନ୍ତୁ, ଭାତ ସହ ରୁଟି ସହ ପୁରା ମସ୍ତ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ରହୁଛି, ବାଏ।